କାହିଁକି ଜଣେ କରୋନା ରୋଗୀ ପ୍ରାଣ ହରାଉଛି, ଆଉ ସେଇ ସମୟରେ କାହିଁକି ଜଣେ କରୋନା ରୋଗୀ ଘରେ ରହି ବି ଚିକିତ୍ସା ଭିତରେ ସହଜରେ ସୁସ୍ଥ ହେଇଯାଉଛି? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁଛି। ସବୁ କରୋନା ରୋଗୀ ଆଗକୁ ଗୁରୁତର ହେବାର ଆଶଙ୍କା ରହିଛି କି? ଏ ପ୍ରଶ୍ନ ବି ଅନେକଙ୍କ ମନରେ ଆସୁଛି। ଏସବୁ ଜାଣିବା ପାଇଁ ବିଶେଷଜ୍ଞମାନେ ନିର୍ଦ୍ଦିଷ୍ଟ କିଛି ପରୀକ୍ଷା ପାଇଁ ପରାମର୍ଶ ଦିଅନ୍ତି। ସେହି ପରୀକ୍ଷା ଦ୍ୱାରା ଲୋକ ଜଣାପଡ଼େ ଯେ ସେ ଆଗକୁ କେତେ ଗୁରୁତର ହେବ। ସେଥିରେ ତା'ର ସଂକ୍ରମଣ ସ୍ଥିତି ବି ଜଣାଯାଏ। ସଂକ୍ରମଣ ସ୍ଥିତି ଅନୁଯାୟୀ କରୋନା ରୋଗୀଙ୍କୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ବର୍ଗଙ୍କୁ କୁହାଯାଉଛି ମାଇଲ୍ଡ ବା ସେମାନେ କମ୍ ସଂକ୍ରମଣରେ ପୀଡ଼ିତ, ଏବଂ କିଛି ରୋଗୀଙ୍କୁ କୁହାଯାଉଛି ମଡରେଟ୍ ବା ସେମାନେ ମଧ୍ୟମ ବର୍ଗର, ଏବଂ ତୃତୀୟ ପ୍ରକାର ରୋଗୀଙ୍କୁ କୁହାଯାଉଛି ସିଭିୟର ବା ସେମାନେ ଗୁରୁତର ରୋଗୀ। ଏସବୁ ଜାଣିବା ପାଇଁକି ରକ୍ତ ପରୀକ୍ଷା ଅଛି, ଦୁଇ ତିନିଟି ରକ୍ତ ପରୀକ୍ଷା ଅଛି ଏବଂ ଗୋଟେ ଏକ୍ସରେ ବା ଛାତିର ପରୀକ୍ଷା ରହିଛି। ଏସବୁ ପରୀକ୍ଷା କ'ଣ? ଏସବୁ ପରୀକ୍ଷା ରିପୋର୍ଟ ଅନୁଯାୟୀ ରୋଗୀକୁ କିଭଳି ଆଶଙ୍କା କରିହେବ ସେ ଆଗକୁ ଗୁରୁତର ହେବ ନା ନାହିଁ? ଏ ସମ୍ପର୍କରେ ଆସନ୍ତୁ ସବିଶେଷ ଭାବେ ଜାଣିବା SCB ହୃଦରୋଗ ବିଭାଗର ସହକାରୀ ପ୍ରଫେସର ଡାକ୍ତର ଦୀପକ ରଞ୍ଜନ ଦାସଙ୍କ ଠାରୁ। ଡାକ୍ତର ଦାସ, ଆମର କୋଭିଡ ରୋଗୀ ଯେଉଁ କୁହାଯାଏ ଯେ କିଛି ରୋଗୀ ସାଧାରଣ ଭାବେ ସୁସ୍ଥ ହେଇଯାଉଛନ୍ତି, ଆଉ କିଛି ରୋଗୀ ଗୁରୁତର ହେଉଛନ୍ତି, ଆଉ କିଛି ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଏସବୁ ଜାଣିବା ପାଇଁ କି ଆମର ଯୋଉ ସବୁ ନିର୍ଦ୍ଦିଷ୍ଟ ପରୀକ୍ଷା ରହିଛି, ସେ ସବୁ ସାଧାରଣ ଭାବେ ବୁଝିଲେ ସେ ସବୁ ପରୀକ୍ଷା କ'ଣ?
କୋଭିଡ ରୋଗଟି ମୁଖ୍ୟତଃ ଭାବେ ଆମର SARS-CoV-2 ଭୂତାଣୁ ଦ୍ୱାରା ଏଇ ରୋଗଟି ସୃଷ୍ଟି ହେଇଥାଏ। ତେବେ ଯୋଉ ସେଇ ରୋଗ ଅନେକଙ୍କ କ୍ଷେତ୍ରରେ ବିଶେଷ କିଛି ଅସୁବିଧା ନ କରିକିରି ଭଲ ହେଇଯାଉଛି, କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ ଅପେକ୍ଷାକୃତ ଗୁରୁତର ହେଉଛନ୍ତି, ଭେଣ୍ଟିଲେଟର ଆବଶ୍ୟକତା ରହୁଛି ବା କ୍ରିଟିକାଲ କଣ୍ଡିସନକୁ ରହୁଛନ୍ତି ଏବଂ ତାଙ୍କ ଭିତରୁ କିଛିକାଂଶରେ ମୃତ୍ୟୁ ମୁଖରେ ପଡୁଛନ୍ତି, ସେମାନଙ୍କ ଶରୀରରେ ଇନଫ୍ଲେମେସନର ମାତ୍ରା ବା ପ୍ରଦାହର ମାତ୍ରାଟା ଅଧିକା ରହୁଛି। ଯେଉଁମାନଙ୍କର ପ୍ରଦାହର ମାତ୍ରା ଅଧିକା ରହୁଛି, ସେମାନଙ୍କର ଶରୀରର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଭାଇଟାଲ ଅର୍ଗାନ୍ସ, ଯେମିତି କିଡନୀ ହେଲା ବା ବ୍ରେନ୍ ହେଲା ବା ହାର୍ଟ ହେଲା, ଏଇ ସବୁ ଅଙ୍ଗ ଗୁଡ଼ିକ ଆଫେକ୍ଟ ହେବାର ସମ୍ଭାବନା ଅଧିକା ରହୁଛି। ଯେତେବେଳେ ଏଇ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ଆଫେକ୍ଟ ହେଉଛନ୍ତି, ସେତେବେଳେ ରୋଗୀର ଅବସ୍ଥା ଗୁରୁତର ହେଉଛି ଏବଂ ତାର ଭେଣ୍ଟିଲେଟର ଆବଶ୍ୟକତା ବା ଡାୟାଲିସିସର ଆବଶ୍ୟକତା ବା ଅନ୍ୟ ସବୁ କ୍ରିଟିକାଲ ଥେରାପିର ଆବଶ୍ୟକତା ଅଧିକା ହେଉଛି। ଏବଂ ଏଇ ସବୁ ଗୁଡ଼ିକ ଜାଣିବା ପାଇଁ ଯେ କେଉଁ ରୋଗୀମାନଙ୍କ ଦେହରେ ପ୍ରଦାହର ମାତ୍ରା ଅପେକ୍ଷାକୃତ ଅଧିକା ଅଛି ବା ଅଧିକା ଥିବାର ବା ଅଧିକା ହେବାର ସମ୍ଭାବନା ଅଧିକା ଅଛି, ସେଥିପାଇଁ ମୁଖ୍ୟତଃ ଭାବେ ICMR ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କୋଭିଡ ଟାସ୍କ ଫୋର୍ସର ଯୋଉ ଗାଇଡଲାଇନ ମିଳିତ ଭାବରେ କେତେ ଗୁଡ଼ିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ଭିତରୁ ଚାରୋଟି ରକ୍ତର ପରୀକ୍ଷା ଉପରେ ସେମାନେ ଅଧିକା ପରିମାଣରେ ଗୁରୁତ୍ୱ ଦେଉଛନ୍ତି। ସେଥିରେ ରହିଛି ଆମର CRP ବା ସି ରିଆକ୍ଟିଭ ପ୍ରୋଟିନ, ଆଉ ଗୋଟେ ହେଉଛି LDH ବା ଲାକ୍ଟେଟ୍ ଡିହାଇଡ୍ରୋଜିନେଜ ଏନଜାଇମ୍, ଏବଂ ଆଉ ଗୋଟେ ରହିଛି ଫେରିଟିନ୍, ଏବଂ ଚତୁର୍ଥ ଯୋଉଟା ହେଉଛି ଡି ଡାଇମର। ତ ଏଇ ଚାରିଟି ରକ୍ତ ପରୀକ୍ଷା କରି ସେଥିରୁ ଯୋଉଗୁଡ଼ିକ ଆବଶ୍ୟକ, ଯୋଉ ସାଧାରଣ ଲୋକଙ୍କ ଅପେକ୍ଷା ଯଥେଷ୍ଟ ଅଧିକା ମାତ୍ରାରେ ଯଦି ବୃଦ୍ଧି ପାଇଥାଏ ଜଣେ ବ୍ୟକ୍ତିଙ୍କର, ତାଙ୍କର ଗୁରୁତର ହେବାର ସମ୍ଭାବନା ଅଧିକା ହେଇପାରେ ବୋଲି ଆମେ ସନ୍ଦେହ କରିପାରିବା ଏବଂ ସେଇ ହିସାବରେ ସେମାନଙ୍କର ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଆଗ୍ରେସିଭ ଚିକିତ୍ସା କରିବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ଯାହାକୁ କୁହାଯାଉଛି, ଆପଣ ଯେମିତି କହିଲେ CRP, LDH ବା ଫେରିଟିନ୍ ଏବଂ ଡି ଡାଇମର, ଏଇ ଚାରିଟି ପରୀକ୍ଷା ଯଦି ଅଧିକ ରୁହେ ବା ଯାହାକୁ କୁହନ୍ତି ସାଧାରଣ ମାତ୍ରାଠୁ ଅଧିକା ରହିଲେ ରୋଗୀ ଘରେ ରହି ଚିକିତ୍ସା ହେଇପାରିବ ନା ହସ୍ପିଟାଲ ଯିବା ଆବଶ୍ୟକ ପଡ଼ିବ?
ସେଥିପାଇଁ ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ରହିଛି, ତା ଦେହରେ ସେମାନେ ସ୍ପଷ୍ଟୀକରଣ କରିଛନ୍ତି ଯେ ଯଦି ଏସବୁ ମାତ୍ରା ଆପଣଙ୍କର ଅଧିକା ଅଛି, ତାହେଲେ ଆପଣଙ୍କର ଡାକ୍ତରଖାନାରେ ଭର୍ତ୍ତି ହେବାର ସମ୍ଭାବନା ନିଶ୍ଚିତ ଭାବେ ଅଧିକା ଅଛି, କିନ୍ତୁ ଆପଣ ଡାକ୍ତରଖାନାରେ ନିହାତି ଯାଇ ଭର୍ତ୍ତି ହେଇଯାଆନ୍ତୁ ବୋଲି ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେବେ ଯଦି ଏସବୁ ମାତ୍ରା ଅଧିକା ଥାଇ କୌଣସି ବ୍ୟକ୍ତିଙ୍କର ଅକ୍ସିଜେନ ସାଚୁରେସନ 94%ରୁ କମ୍ ହୁଏ, ତାହେଲେ ସେ ନିଶ୍ଚିତ ଭାବେ ଡାକ୍ତରଖାନାରେ ଭର୍ତ୍ତି ହେବାଟା ତାଙ୍କ ପକ୍ଷେ ଉଚିତ ହେବ ବୋଲି କୁହାଯାଇଛି। କିନ୍ତୁ ଯଦି ଶତକଡ଼ା 94%ରୁ ଅଧିକା ଅକ୍ସିଜେନ ସାଚୁରେସନ ଥାଏ, ସେ କ୍ଷେତ୍ରରେ ଡାକ୍ତରଖାନାରେ ନିହାତି ଭାବେ ଭର୍ତ୍ତି ହୁଅନ୍ତୁ ବୋଲି ସେଭଳି କୌଣସି ନିର୍ଦ୍ଦେଶନାମା ବର୍ତ୍ତମାନ ସୁଦ୍ଧା ଜାରି ହେଇନାହିଁ।
ଏବଂ ଆଉ ଗୋଟେ ସିଟି ଥୋରାକ୍ସ ବୋଲି ଗୋଟେ କୁହାଯାଏ, ସେ ପରୀକ୍ଷାଟି କଣ?
ଯେତେବେଳେ SARS-CoV-2 ଭୂତାଣୁ ଆମ ଶରୀରରେ ପ୍ରବେଶ କରେ, ତାର ପ୍ରବେଶ ପଥ ହିଁ ହେଉଛି ଆମର ଶ୍ୱାସନଳୀର ପ୍ରବେଶ ପଥ ବା ନାକ ବା ପାଟି ବାଟ ଦେଇକି ସେ ଆମ ଶରୀରରେ ପ୍ରବେଶ କରୁଛି ଏବଂ ପ୍ରବେଶ କଲା ପରେ ସେ ଭୂତାଣୁ ତାର ବଂଶ ବୃଦ୍ଧି କରି ପରବର୍ତ୍ତୀ ସମୟରେ ଆମ ଶରୀରର ବିଭିନ୍ନ କୋଶିକା ଉପରେ ତାର ଖରାପ ପ୍ରଭାବ ପକଉଛି। ତା ଭିତରୁ ଯୋଉଟା ସର୍ବପ୍ରଥମେ ଯାହା ଉପରେ ସେମାନେ ଖରାପ ପ୍ରଭାବ ପକେଇ ପାରୁଛନ୍ତି, ସେଇଟା ହଉଛି ଶ୍ୱାସ ଯନ୍ତ୍ର ସମ୍ବନ୍ଧିତ ଯୋଉ ଆମର ଅଙ୍ଗ ରହିଛି। ତା ଭିତରେ ଫୁସଫୁସ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଭଲନରେବୁଲ ଏବଂ ପରବର୍ତ୍ତୀ ସମୟରେ ଯୋଉଟା କି ଗୋଟେ ଲୋକର ବଞ୍ଚିବା ଆଉ ମୃତ୍ୟୁ ଭିତରେ ନିର୍ଦ୍ଧାରଣ କରୁଛି, ସେଟା ହଉଛି ଫୁସଫୁସ। ଯେତେବେଳେ ଫୁସଫୁସରେ ସଂକ୍ରମଣ ହୁଏ, ସେ ଫୁସଫୁସରେ ସଂକ୍ରମଣର ମାତ୍ରା ଜାଣିବା ପାଇଁ ଆମର ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଯୋଉ ନିର୍ଦ୍ଦେଶନାମା ଜାରି କରାହେଇଛି, ତା ଦେହରେ ଆମର ସେ ମାତ୍ରା କେତେ ପରିମାଣରେ ଫୁସଫୁସର ଆକ୍ରାନ୍ତ ହୋଇଛି ସେଟା ଜାଣିବା ପାଇଁ ଦୁଇଟି କ୍ରାଇଟେରିଆ ବ୍ୟବହାର କରାଯାଉଛି। ଗୋଟିଏ ହେଉଛି କୋରାଡ ସ୍କୋର, ଆଉ ଗୋଟେ ହେଉଛି ସିଟି ସିଭିଅରିଟି ସ୍କୋର। ତ ଆମର ସାଧାରଣରେ ଲୋକମାନେ ସିଟି ସ୍କାନକୁ ବ୍ରେନର ସିଟି ସ୍କାନ ବୋଲି ଭାବନ୍ତି, କିନ୍ତୁ ଆମର ଛାତିର ସିଟି ସ୍କାନ ହେଇପାରିବ, ଯୋଉଟାକୁ ସିଟି ଥୋରାକ୍ସ ବୋଲି କୁହାଯାଏ ଏବଂ ସେଥିରେ ମୁଖ୍ୟତଃ ଭାବେ ଆମ ଲଙ୍ଗସ ବା ଫୁସଫୁସର ଅବସ୍ଥା କଣ ଅଛି ସେଟା ଜଣାପଡେ। ତ ସେଇଟାର ଫୁସଫୁସର ଆମର ସିଟି ସ୍କାନ କରିବା ପରେ ସେ ଫୁସଫୁସର ଯୋଉ ଆକ୍ରାନ୍ତ ହେଇଥାଏ, ତାକୁ ଗୋଟେ ସ୍କୋରିଂ କରାଯାଏ ବା ମାପଦଣ୍ଡ ଅଛି, ସେଥିରେ ନିର୍ଦ୍ଧାରଣ କରାଯାଏ। ଦୁଇ ପ୍ରକାର ନିର୍ଦ୍ଧାରଣ କରାଯାଏ। ଗୋଟେ ହଉଛି କୋରାଡ ସିଷ୍ଟମ ମାଧ୍ୟମରେ କରାଯାଏ, ଆଉ ଗୋଟେ ହଉଛି ସିଟି ସିଭିଅରିଟି ସ୍କୋର ବା CTSS ମାଧ୍ୟମରେ କରାଯାଏ। ତ ସେ ଦୁଇଟି ସ୍କୋରକୁ ବିଚାରକୁ ନିଆଯାଇକିରି ଆମେ କହିପାରିବା ଯେ ଜଣେ ବ୍ୟକ୍ତିଙ୍କୁ କୋଭିଡ ହେଇଥିଲେ ମଧ୍ୟ ସେ ତାଙ୍କର ଫୁସଫୁସ କେତେ ପରିମାଣରେ ଆକ୍ରାନ୍ତ ହେଇଛି, ସେଥିରୁ ତାଙ୍କର ଭେଣ୍ଟିଲେଟରର ଆବଶ୍ୟକତା ଆଗାମୀ ଦିନରେ ହବାର ସମ୍ଭାବନା କେତେ ପରିମାଣରେ ରହୁଛି ବା ଗୁରୁତର ହବାର ସମ୍ଭାବନା କେତେ ପରିମାଣରେ ରହୁଛି, ସେଟା ସେ ଦିଗରେ ଆମକୁ ସେଟା ଗୋଟେ ଇଣ୍ଡିକେସନ ଦେଇପାରିବ।
ଏସବୁ ପରୀକ୍ଷା ପାଇଁ, ଏଇ ଯୋଉ ଆପଣ ଚାରୋଟି ରକ୍ତ ପରୀକ୍ଷା କହିଲେ ଏବଂ ଗୋଟେ ଛାତିର ପରୀକ୍ଷା କହିଲେ, ଏସବୁ ପରୀକ୍ଷା ପାଇଁ ରୋଗୀ କେତେବେଳେ ଚିନ୍ତା କରିବା ଆବଶ୍ୟକ?
ଏବେ ଯୋଉ ଦେଖାଯାଇଛି, ସମଗ୍ର ଭାରତରେ ଗୋଟେ ପାନିକ ସୃଷ୍ଟି ହେଇଛି ବା ଲୋକମାନଙ୍କ ମନରେ ଗୋଟେ ଅହେତୁକ ଭୟ ସୃଷ୍ଟି ହେଇଛି ଏବଂ ଲୋକମାନେ ବାସ୍ତବିକ କିଛି ବିଚାର ନ କରି ବା କିଛି ଡାକ୍ତରଙ୍କୁ ପରାମର୍ଶ ନ କରିକି ଅନେକ ପରିମାଣରେ ଅନେକ କ୍ଷେତ୍ରରେ ସେମାନେ ଯାଇକିରି ସିଟି ଥୋରାକ୍ସ କରିଦଉଛନ୍ତି। ସେଥିପାଇଁ ବିଗତ ଦିନରେ ଦେଖାହେଇଛି ଯେ ଏମ୍ସର, ଦିଲ୍ଲୀ ଏମ୍ସର ଯୋଉ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ, ଯିଏକି ଭାରତର ଯୋଉ ପ୍ରମୁଖ ଛାତି ରୋଗ ବିଶେଷଜ୍ଞଙ୍କ ଭିତରେ ଅନ୍ୟତମ, ସେ ଏ ବିଷୟରେ ବାରମ୍ବାର ସ୍ପଷ୍ଟୀକରଣ ଦଉଛନ୍ତି ଯେ ଆମେ ସାଧାରଣ ଲୋକ ଜାଣିବା ଆବଶ୍ୟକ ଯେ ଆମେ ଏକ୍ସରେ କରିବା ସମୟରେ ଗୋଟେ ରେଡିଏସନ ଏକ୍ସପୋଜର ରୁହେ, ଯାହାକି ଆମ ଶରୀର ପ୍ରତି କ୍ଷତିକାରକ। ଗୋଟେ ସାଧାରଣ ଏକ୍ସରେ ସମୟରେ ଆମ ଶରୀରରେ ଯେତିକି ପରିମାଣରେ ରେଡିଏସନ ଆମାଉଣ୍ଟ ହେଇଥାଏ, ଯେତେବେଳେ ଆମେ ଗୋଟେ ସିଟି ଥୋରାକ୍ସ କରୁଛୁ, ତାର ପାଖାପାଖି 50ରୁ 100 ଗୁଣ ଅଧିକ ପରିମାଣର ରେଡିଏସନ ଆମ ଶରୀରରେ ପ୍ରବେଶ କରିଥାଏ। ତେଣୁ ଯୋଉ ବ୍ୟକ୍ତିଙ୍କର ନିହାତି ଆବଶ୍ୟକ ଅଛି, ତାଙ୍କ ଛଡା ସବୁ ବ୍ୟକ୍ତି ଯାଇ ସେ ଟେଷ୍ଟ କରିବାଟା ବାସ୍ତବିକ ଉଚିତ ନୁହେଁ। ଏବଂ ଏବେ ଦେଖାହଉଛି ଅନେକ କ୍ଷେତ୍ରରେ ବାପା ମା ମାନେ କୌଣସି ଡାକ୍ତରଙ୍କୁ ପରାମର୍ଶ ନ କରି ଛୋଟ ପିଲାମାନଙ୍କର ମଧ୍ୟ ଥଣ୍ଡା କାଶ ହେଲେ ସେମାନଙ୍କୁ ସିଟି ଥୋରାକ୍ସ କରେଇ ଦଉଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଅନୁଚିତ। ଏ ବିଷୟରେ ସମଗ୍ର ଭାରତର ଅନେକ ଶିଶୁ ରୋଗ ବିଶେଷଜ୍ଞ ଏବଂ ଛାତି ରୋଗ ବିଶେଷଜ୍ଞ ମାନେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ହାର୍ମଲେସ୍ ଟେଷ୍ଟ ନୁହେଁ। ୟାକୁ ବାଛ ବିଚାର କରି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ହିଁ ଏ ଟେଷ୍ଟ ଗୁଡ଼ିକୁ ଆଡଭାଇଜ କରିବାର ଆବଶ୍ୟକତା ରହିଛି। ଯୋଉ ଲୋକମାନଙ୍କର ଅକ୍ସିଜେନ ସାଚୁରେସନ 94%ରୁ କମି ଯାଉଛି ଏବଂ ସେମାନଙ୍କୁ ଅକ୍ସିଜେନ ନେବାର ଆବଶ୍ୟକତା ରହିଛି, ସେମାନଙ୍କ କ୍ଷେତ୍ରରେ ସିଟି ଥୋରାକ୍ସ କରିବାର ଗୋଟେ ବୈଜ୍ଞାନିକ ସମ୍ମତ ଦୃଷ୍ଟିକୋଣ ରହିପାରେ। ଯୋଉମାନଙ୍କର ଅକ୍ସିଜେନ ସାଚୁରେସନ ଘରେ ରହି 97 98% ବା ଭଲ ରହୁଛି, ସେମାନଙ୍କୁ କୌଣସି ପ୍ରକାର ଧଇଁସଇଁ ହବାର ଲକ୍ଷଣ ନାହିଁ ବା ଅଳ୍ପ ରୋଗ ଆସୁଛି, ଜ୍ୱର ଆସୁଛି ଏବଂ ସେମାନେ ଅନ୍ୟ ବ୍ଲଡ ଟେଷ୍ଟ କଲେ ସେଗୁଡ଼ିକ ସାଧାରଣ ମଣିଷର ଯୋଉ ସ୍ତର ତାଠୁ କମ ସ୍ତରରେ ବା ସେଇ ସ୍ତର ଭିତରେ ରହିଛି, ସେମାନେ ଅଯଥା ସିଟି ଥୋରାକ୍ସ କରି ନିଜକୁ ଏଇଭଳିଆ ହାଇ ରେଡିଏସନ ଏକ୍ସପୋଜର କରିବା ଉଚିତ ହେବ ନାହିଁ।